ଅଗଷ୍ଟ 28ରେ ପାକିସ୍ତାନ ବିପକ୍ଷରେ ଏସିଆ କପ୍ର ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଏହି ରୋମାଞ୍ଚକର ମୁକାବିଲା ଲାଗି ଉଭୟ ଟିମ୍ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ପାକିସ୍ତାନ ଟିମ୍ ମାଷ୍ଟର ପ୍ଲାନ୍ ବିଷୟରେ ଖୁଲାସା ହୋଇଛି। ଭାରତ ବିପକ୍ଷ ମ୍ୟାଚ୍ ଲାଗି ସ୍ୱତନ୍ତ୍ର ରଣନୀତି ଆପଣାଇବ ପାକିସ୍ତାନ। ପିସିବି ପକ୍ଷରୁ ଏ ସମ୍ପର୍କିତ କିଛି ଭିଡିଓ ସେୟାର କରାଯାଇଛି। ଗୋଟିଏ ଭିଡିଓରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଆସିଫ ଅଲିଙ୍କୁ ଦେଖିବାକୁ ମିଳିଛି। ସେ କହିଛନ୍ତି, ପ୍ରତିଦିନ 100ରୁ 150 ଛକା ମାରିବାର ଅଭ୍ୟାସ କରୁଛି। ଏହାଦ୍ୱାରା ମ୍ୟାଚ୍ରେ ଅତି କମରେ 4ରୁ 5 ଛକା ମାରିହେବ। କାରଣ ମୁଁ ଯେଉଁ ସ୍ଥାନରେ ବ୍ୟାଟିଂ କରୁଛି, ସେତେବେଳେ ଓଭର ପିଛା 12ରୁ 14 ରନ୍ କରିବାକୁ ପଡ଼ିଥାଏ। ଏହାର ଚାପ ପଡ଼ିଥାଏ। ସେ ସମୟରେ କେବଳ ଛକା ମାରିବାକୁ ଚେଷ୍ଟା କରିଥାଏ। ଅନ୍ୟ ଏକ ଭିଡିଓରେ ପୂର୍ବ ଅଧିନାୟକ ମହମ୍ମଦ ୟୁସୁଫ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କୁ ଅଭ୍ୟାସ କରାଉଥିବା ନଜର ଆସିଛନ୍ତି। ସେ ତଳକୁ ଚାହିଁ ସଟ୍ ଖେଳିବାର ଅଭ୍ୟାସ କରୁଛନ୍ତି। ଏହି ସମୟରେ ବୋଲିଂ ପ୍ରଶିକ୍ଷଣ ଦେଉଥିବା କୋଚ୍ କହୁଛନ୍ତି ଯେ ଯଦି ଆମେ ଅଭ୍ୟାସରେ 70ରୁ 80% ସଫଳ ହେଉଛୁ, ତାହେଲେ ଆମେ ବହୁତ ଖୁସି। ଅଗଷ୍ଟ 28ରେ ଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ କିଏ ବିଜୟ ଲାଭ କରିବ, ଆମକୁ କମେଣ୍ଟ କରି ଜଣାନ୍ତୁ।